ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ସ୍ୱପ୍ନ ଦେଖାଇ ଶାସନକୁ ଆସିଲେ, ଗାଦିରେ ବସିବା ପରେ ସବୁ ଭୁଲିଗଲେ। ଏଭଳି ପ୍ରତାରଣାକୁ ନେଇ ଜୋରଦାର ପ୍ରତିବାଦ କରିଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ। ଗୋଟିଏ ହାତରେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଓ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର, ଅନ୍ୟ ହାତରେ ଜାତୀୟ ପତାକା। ପ୍ରବଳ ଖରାରେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଶିକ୍ଷକ। ଭୁବନେଶ୍ୱର ପିଏମଜିଠାରେ ରାଜ୍ୟର ବେସରକାରୀ କଲେଜ ଅଧ୍ୟାପକ କର୍ମଚାରୀଙ୍କ ଏଭଳି ରୂପ ଦେଖିବାକୁ ମିଳିଛି। 2008ରୁ 2018 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କଲେଜରେ ନିଯୁକ୍ତ ଅଧ୍ୟାପକ କର୍ମଚାରୀମାନେ ଅନୁଦାନ ଦାବିରେ ପିଏମଜିଠାରେ କର ବା ମର ସମାବେଶ କରିଛନ୍ତି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ବିକ୍ଷୋଭ ସମାବେଶରେ ରାଜ୍ୟ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ଓ ପ୍ରତାରଣାକୁ ଜୋରଦାର ବିରୋଧ କରାଯାଇଛି। ଶତାଧିକ ଅଧ୍ୟାପକ କର୍ମଚାରୀ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ଆସିବା ସହ ଧାରଣାରେ ବସିଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଆଲୋଚନା କରିବାକୁ ଅଡ଼ି ବସିଛନ୍ତି ଆନ୍ଦୋଳନରତ ଅଧ୍ୟାପକ କର୍ମଚାରୀ।
ଆମେ ସମସ୍ତ କାର୍ଯ୍ୟକ୍ରମ ମହାବିଦ୍ୟାଳୟରେ ତୁଲାଉଥିଲା ବେଳେ ଏ ରାଜ୍ୟ ସରକାର ଏସବୁ ଠିକ୍ ରୂପେ ଜାଣିଥିଲେ ମଧ୍ୟ ଆମକୁ ଆମର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିଛନ୍ତି। ଦୀର୍ଘ 15 ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟେ ସୁସ୍ଥ ଆଲୋଚନାଟିଏ ମଧ୍ୟ ଆମ ସହିତ କଲେ ନାହିଁ। ତେଣୁ ଆମେ 32 ଦିନର କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ଆଜି କର ବା ମର ସମାବେଶ ଦେଇଛୁ। ଆଗାମୀକାଲି ଠାରୁ ଏହି ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, ଆମରଣ ଅନଶନ କରିବୁ।
ଆମେ ଆସିଲେ ପ୍ରଥମ 100 ଦିନ ଭିତରେ ଆପଣମାନଙ୍କର ଗ୍ରାଣ୍ଟି ନେଟ୍ ଦେବୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷା କ୍ଷେତ୍ରରୁ ବିଲଙ୍ଗସ୍ କରୁଥିଲା ବେଳେ ଏଇ ଅଧ୍ୟାପକ କର୍ମଚାରୀ ଜାତିକୁ କାହିଁକି ଏମିତି ହନ୍ତସନ୍ତ କରାଉଛନ୍ତି? ଆପଣମାନେ ଓଡ଼ିଶାର ଅସୁବିଧାକୁ ଯଦି ବୁଝିଛନ୍ତି, ଆଟଲିଷ୍ଟ ଆଜି ଏଇ ଅଧ୍ୟାପକ କର୍ମଚାରୀ ସଂଘ ସହିତ ଅନ୍ତତଃ ପକ୍ଷେ ଆଲୋଚନା କରନ୍ତୁ।
ରାଜ୍ୟରେ ପାଠପଢ଼ା ଓ କଲେଜର ଅନ୍ୟାନ୍ୟ ଗୁରୁଦାୟିତ୍ୱର ସିଂହଭାଗ ସମ୍ଭାଳୁଛନ୍ତି ଏହି ଅଧ୍ୟାପକ ଅଧ୍ୟାପିକା। ଏପରିକି ବହୁ ବିଷୟର ବିଭାଗୀୟ ମୁଖ୍ୟ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ଏବେର ସରକାର ପୂର୍ବରୁ ଅବଗତ ଥିବାବେଳେ ସେମାନଙ୍କ ଦାବିକୁ ଯଥାର୍ଥ ବୋଲି ମଧ୍ୟ କହିଥିଲେ। କିନ୍ତୁ ଦାବି ପୂରଣ କରିବା ବଦଳରେ ସମୟ ଗଡ଼ାଇ ଚାଲିଛନ୍ତି, ଯାହାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଚେତାଇ ଦେଇଛନ୍ତି ଆନ୍ଦୋଳନରତ ଅଧ୍ୟାପକ କର୍ମଚାରୀ। ଏଥର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତାକାଲିଠାରୁ ଆମରଣ ଅନଶନରେ ବସିବାକୁ ସଂଘ ନିଷ୍ପତ୍ତି ନେଇଛି।
2008ରୁ 18 ଯାଏ ଆମକୁ ପ୍ରଦାନ କରାଯାଉ, ଏଇଟା ଆମର ନ୍ୟାଯ୍ୟ ଅଧିକାର। ଆଉ ଏଇଟା ଆମକୁ ଦରକାର, ଆମକୁ ବହୁତ ପରିମାଣରେ ଦରକାର, କାହିଁକିନା ଆମେ ବିଗତ 15-17 ବର୍ଷ ହେଲାଣି ବହୁତ କଷ୍ଟରେ ଜୀବନଯାପନ କରୁଛୁ। କାହିଁକିନା ସ୍ୱଳ୍ପ ଦରମାରେ ସବୁ କିଛି କାମ, ଗଭର୍ଣ୍ଣମେଣ୍ଟର ବି କାମ କରିବୁ, କଲେଜର ବି କାମ କରିବୁ, ସବୁ କିଛି କାମ କରିବା ସତ୍ତ୍ୱେ ବି ଆମେ ଦରମା ଯେଉଁଠି ଆମରି କଲେଜରେ SSP ମାନେ ଲକ୍ଷେରୁ ଅଧିକ ଦରମା ପାଉଛନ୍ତି, ସେଇଠି ଆମେ 5000, 3000 ଏମିତି ଦରମାରେ ମାନେ ପରିଚାଳନା କମିଟି ଦ୍ୱାରା ଆମେ ଏଇ ଦରମାଟା ପାଉଛୁ।
ଏ ଯେଉଁ ବର୍ତ୍ତମାନର ସରକାର ମୋହନ ମାଝୀ, ଆମେ ବିଗତ ଦିନରେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଥିଲୁ, ସେ ଆମକୁ ନିଜେ ଆସି ପ୍ରତିଶ୍ରୁତି ଦେଇଥିଲେ, ମୁଁ ସରକାରକୁ ଆସିଲେ ତମମାନଙ୍କ ଦାବି ନିଶ୍ଚିନ୍ତ ପୂରଣ କରିବି। ବଟ୍ ଆଜକୁ 13 ମାସ ହେଇଗଲାଣି, ସେ ଏଇ ରାଜଗାଦିରେ ବସି ମୁଖ୍ୟମନ୍ତ୍ରୀ ସାଜିଛନ୍ତି, କିନ୍ତୁ ଆମର କୌଣସି ଗୋଟିଏ ଦାବି ବି ଶୁଣୁନାହାନ୍ତି। ଯଦି ଆମ ସରକାର କୌଣସି ଦାବି ନ ଶୁଣନ୍ତି, ତାହେଲେ କାଲିଠାରୁ ଆମେ ଆମରଣ ଅନଶନ କରିବୁ।
ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ସହ ଗୁଣାତ୍ମକ ପାଠପଢ଼ାର କଥା କୁହାଯାଉଛି, କିନ୍ତୁ ଯେଉଁମାନେ ଏହାକୁ ସଫଳ କରାଇବେ ସେମାନେ ରାଜରାସ୍ତାକୁ ଓହ୍ଲାଇଲେ ଏହାର ପ୍ରକୃତ ରୂପାୟନ କିଭଳି ସମ୍ଭବ ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।